ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଚତୁର୍ଥ ଶ୍ରେଣୀରେ ଥିବା ଭାଷା ମହକ ବହିର ପାଠ 1 ଟିକି ଚଢ଼େଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ କଥା ହେବା। 1 ନମ୍ବର ଦେଖ, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ, କାରଣ ସହ ଉତ୍ତର କୁହ। ଆର ଉତ୍ତର ହେଲା ହଁ, ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି। କାରଣ ଘରେ ରହିଲେ ସେମାନେ ନିରାପଦ ରୁହନ୍ତି, ଖାଇବାକୁ ପାଆନ୍ତି ଓ ପରସ୍ପର ରହିବା ଶିଖନ୍ତି। 2 ନମ୍ବର ଦେଖ, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ଏହାର ଉତ୍ତର ହେଲା ପଶୁପକ୍ଷୀମାନେ ଗଛରେ, ବସାରେ, ଗୁମ୍ଫାରେ, ପାହାଡ଼ରେ, ଜଙ୍ଗଲରେ ଓ ଘରେ ରୁହନ୍ତି। 3 ନମ୍ବର ଦେଖ, ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ଆର ଉତ୍ତର ହେଲା ମୋ ପରିବାରର ସଦସ୍ୟମାନେ ଚାକିରି, ପାଠପଢ଼ା, ବଜାର ଓ ଅନ୍ୟ କାମରେ ଘରୁ ବାହାରକୁ ଯାଆନ୍ତି। 4 ନମ୍ବର ଦେଖ, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଆର ଉତ୍ତର ହେଲା ମୋ ଘରକୁ ବନ୍ଧୁବାନ୍ଧବ ଆସିଲେ ମନ ଖୁସି ହୁଏ। ମୁଁ ଅନ୍ୟ ଘରକୁ ବୁଲିବାକୁ ଗଲେ ନୂଆ ଜିନିଷ ଦେଖି ଆନନ୍ଦ ପାଏ। 5 ନମ୍ବର ଦେଖ, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ହଁ, ପକ୍ଷୀମାନଙ୍କ ପରି ଆମେମାନେ ବି ଧୀରେ ଧୀରେ ବଡ଼ ହେଉ ଓ ନୂଆ ନୂଆ ଜିନିଷ ଦେଖି ଶିଖୁ। ଭାଷାର କଥା ପଢ଼ ଓ ବୁଝ। 1 ନମ୍ବର ଦେଖ, ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ପୁଣି ଦିନେ ମୁଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। 2 ନମ୍ବର ଦେଖ, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଓ ଲେଖ। ଆର କ'ଣ ପଦ ମେଳ ଖାଉଛି? ପକ୍ଷୀର ବସା। 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ବୃକ୍ଷ ଗଛ, ମାତା ମା, ଧରା ପୃଥିବୀ, ବିହଙ୍ଗ ପକ୍ଷୀ, ନୀଡ଼ ବସା। 4 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର 4ଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। କ ନମ୍ବର ହେଲା, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ଆର ଉତ୍ତରଟି ହେଲା ଆକାଶ। ଖ ନମ୍ବର ଦେଖ, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ଆର ଉତ୍ତର ହେଲା ବି ଆକାଶ। ଗ ନମ୍ବର ଦେଖ, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଆର ଉତ୍ତରଟି ହେଲା ଛୋଟ। ଘ ନମ୍ବର ଦେଖ, କବିତାଟିରେ ସକାଳ ସୂରୁଜ କିରଣକୁ କ'ଣ କୁହାଯାଇଛି? ଆର ଉତ୍ତରଟି ହେଲା କଅଁଳ ଖରା। ଆସ ଉତ୍ତର ଲେଖିବା। 1 ନମ୍ବର ହେଲା, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ଆର ଉତ୍ତର ହେଲା, ପକ୍ଷୀ ଛୁଆଟି ଭାବିଲା ଏଇ ଦୁନିଆଟି କେଡ଼େ ସୁନ୍ଦର, ଆକାଶ ବଡ଼, ଗଛ ବଡ଼, ମୁଁ ଛୋଟ, ଧୀରେ ଧୀରେ ମୁଁ ବି ବଡ଼ ହେଇ ବଢ଼ିବି। 2 ନମ୍ବର ଦେଖ, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ଆର ଉତ୍ତର ହେଲା, ପକ୍ଷୀ ଛୁଆଟି ସୁନ୍ଦର ସଂସାର, ଫୁଲ ଫଳ, କଅଁଳ ଖରା ଦେଖି ଖୁସି ହେଲା। ତାର ବାସ ନିରାପଦ ଥିଲା। 3 ନମ୍ବର ଦେଖ, ତୁମେ ବଡ଼ ହେଲେ କ'ଣ କରିବ ନିଜ ମନକୁ ଲେଖ। ଆର ଉତ୍ତର ହେଲା, ମୁଁ ବଡ଼ ହେଲା ପରେ ଶିକ୍ଷକ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବି, ପଶୁପକ୍ଷୀଙ୍କୁ ବଞ୍ଚାଇବି, ଗଛ ଲଗାଇବି। 4 ନମ୍ବର ଦେଖ, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ବଗ, ପାରା, କୋଇଲି, ଶୁଆ, ଟିଆ। ତୁମ ପାଇଁ କାମ, ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଧୀରେ ଧୀରେ, ଖୁସି, ଭୟ, ଖଣ୍ଡିଉଡ଼ା, ଉଭା। ତାହେଲେ ତୁମେମାନେ କରିନେବ। ରଙ୍ଗ ଦିଅ। କୋଇଲି, ଚଢ଼େଇ ବସା, ଶୁଆ, ଏମାନଙ୍କର କିପରି ରଙ୍ଗ ଦିଆଯିବ ମୁଁ ଦେଇଦେଉଛି, ତୁମେମାନେ ଦେଖି ରଙ୍ଗ ଦେଇଦେବ। ଧନ୍ୟବାଦ।